ଏକ ବଡ଼ ଖବର ଉପରେ, ଭଦ୍ରକରୁ ଅପହୃତ ମହିଳା ଏବେ କେନ୍ଦୁଝର ଝୁମ୍ପୁରାରୁ ଉଦ୍ଧାର ହୋଇଛନ୍ତି। ତେବେ ଧରାପଡ଼ିଲା ପିଶାଚ ଟ୍ରକ୍ ଡ୍ରାଇଭର। ଡ୍ରାଇଭରକୁ ଗିରଫ କରିଛି ପୋଲିସ। ତେବେ ଉଦ୍ଧାର ମହିଳାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଇ ଦିଆଯାଇଛି, ସୂଚନା ଦେଲେ ଟାଉନ ଥାନା ଅଧିକାରୀ। ତେବେ ଭଦ୍ରକ ଟାଉନ ଥାନା ଚରମ୍ପା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଫାଣ୍ଡି ଛକ ନିକଟରେ ବିଳମ୍ବିତ ରାତିରେ ମହିଳାଙ୍କୁ ଡ୍ରାଇଭର ଜୋର ଜବରଦସ୍ତ ଗାଡ଼ିରେ ଉଠାଇ ନେଇଥିଲା, ଆଉ ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା। ନରେନ୍ଦ୍ର, ଯେଉଁଭଳି ଭାବରେ ସିସିଟିଭିରେ ଫୁଟେଜରେ ମଧ୍ୟ ସାମ୍ନାକୁ ଆସିଥିଲା, ଜଣେ ମହିଳାଙ୍କୁ ଇଏ ଯେଉଁ ରହିଛନ୍ତି ଟ୍ରକ୍ ଡ୍ରାଇଭର ଉଠାଇ ନେଇଥିଲେ, ବର୍ତ୍ତମାନ ସମୟରେ ସେ କେନ୍ଦୁଝର ଉଦ୍ଧାର ହୋଇଛନ୍ତି। ପୁରା ଅପଡେଟ୍ କ'ଣ ରହୁଛି ନରେନ୍ଦ୍ର?
ଗତ 2 ଦିନ ପୂର୍ବରୁ ଭଦ୍ରକ ଟାଉନ ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥର ଚରମ୍ପା ଫାଣ୍ଡି ସମ୍ମୁଖରୁ ଏବଂ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଯେଉଁ ଟ୍ରକ୍ ଡ୍ରାଇଭର ଜୋରଦସ୍ତ ଭାବେ ଉଠାଇ ନେଇ ଅପହରଣ କରିନେଇଥିଲା ଏବଂ ସେହି ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଏହି ଘଟଣାକୁ ଭଦ୍ରକ ପୁଲିସ ଗୁରୁତ୍ୱ ସହକାରେ ଗ୍ରହଣ କରିଥିଲା ଏବଂ ତିନି ଗୋଟି ପୁଲିସ ଟିମ୍ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନକୁ ପଠାଇ ମଧ୍ୟ ବିଭିନ୍ନ ସ୍ଥାନ ଛାନଭିନ କରିଥିଲା। ଶେଷରେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ଅଞ୍ଚଳରୁ ଏହି ଟ୍ରକଟିକୁ ଜବତ କରିବା ସହିତ ଏବଂ ଟ୍ରକର ଡ୍ରାଇଭରଙ୍କୁ ମଧ୍ୟ ଗିରଫ କରିଛି ଏବଂ ଯୋଉ ଅପହୃତ ମହିଳାଙ୍କୁ ମଧ୍ୟ ଉଦ୍ଧାର କରିଛି ଏବଂ ଉଦ୍ଧାର କରି ଭଦ୍ରକ ଗତକାଲି ବିଳମ୍ବିତ ରାତ୍ରିରେ ଭଦ୍ରକ ଆଣିଛନ୍ତି ଏବଂ ଆଜି ଆଣି ବର୍ତ୍ତମାନ ମେଡିକାଲ ଯୋଉ ଡାକ୍ତରୀ ମାଇନା ପାଇଁ ମଧ୍ୟ ତାଙ୍କୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ତତ୍ସହିତ ଏଇ ଯୋଉ ଡ୍ରାଇଭରକୁ ଯାହାକୁ ଗିରଫ କରାଯାଇଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତାଙ୍କ ସହିତ ଆଉ କୋଉମାନେ ସମ୍ପୃକ୍ତ ଥିଲେ ନା ଏକଲା ଥିଲେ, ସେମାନଙ୍କୁ ସବିଶେଷ ଭାବରେ ପୋଲିସ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ କିଛି ସମୟ ପରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସବିଶେଷ ସୂଚନା ଦେବ। ତେବେ ବର୍ତ୍ତମାନ ଟ୍ରକଟି ଜବତ ହେବା ସହିତ ଡ୍ରାଇଭର ବର୍ତ୍ତମାନ ଗିରଫ ହୋଇ ବର୍ତ୍ତମାନ ଟାଉନ ଥାନାରେ ମଧ୍ୟ ରହିଛି ଏବଂ ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇ ବର୍ତ୍ତମାନ ଡାକ୍ତରଖାନା ପାଇଁ ମଧ୍ୟ ପଠାଯାଉଛି। ଏହି ଘଟଣା ନିଶ୍ଚିତ ଭାବରେ ଗୋଟେ ବଡ ଘଟଣା, ସମଗ୍ର ରାଜ୍ୟର ଚହଳ ସୃଷ୍ଟି କରିଥିଲା। ଭଦ୍ରକ ଜିଲ୍ଲା ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହୋଇଯାଇଥିଲା, କାହିଁକିନା ଏଭଳି ଘଟଣା ଭଦ୍ରକରେ କେବେ ବି ଘଟିନଥିଲା। କାହିଁକିନା 16 ନମ୍ବର ଜାତୀୟ ରାଜପଥରେ ମଧ୍ୟରାତ୍ରିରେ ଯେଉଁଭଳି ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଅସହାୟ ଅବସ୍ଥାରେ ପ୍ରବଳ ବର୍ଷା ସତ୍ତ୍ୱେ ଗୋଟିଏ ଦୋକାନ ଘର ପାଖରେ ଆଉଜି ହେଉଥିବା ବେଳେ ପିଶାଚ ଡ୍ରାଇଭର ତାଙ୍କୁ ଦେଖି ଯେ ଯେଉଁଭଳି ଭାବରେ ତାଙ୍କୁ ଉଠାଇ ନେଇ ଟ୍ରକ୍ ଭିତରେ ପଶେଇ କେବଳ ପଳେଇ ଯାଇଥିଲା, ତାହା ନିଶ୍ଚିତ ଭାବରେ ଯିଏ ନାହିଁ ଯିଏ ବି ଦେଖିଛି ନିଶ୍ଚିତ ଭାବରେ ଏଟାକୁ ସେ ସହିପାରି ନାହିଁ। କାହିଁକିନା ଏଇ ଯୋଉ ଘଟଣା ଏକ ସମ୍ବେଦନଶୀଳ ଘଟଣା ଏବଂ ସମଗ୍ର ରାଜ୍ୟରେ ଏହା ଚହଳ ସୃଷ୍ଟି କରିଥିଲା ଏବଂ ଗଣମାଧ୍ୟମରେ ପ୍ରମୁଖ ଖବର ମଧ୍ୟ ଶିରୋନାମା ପାଲଟିଥିଲା, ଯାହାକୁ ଭଦ୍ରକ ପୋଲିସ ଚ୍ୟାଲେଞ୍ଜ ସହକାରେ ଗ୍ରହଣ କରି ଭଦ୍ରକ ଏସ୍ପିଙ୍କ ନେତୃତ୍ୱରେ ଯୋଉ ତିନି ଗୋଟି ପୋଲିସ, ଗୋଟେ ଭୁବନେଶ୍ୱର ଅଭିମୁଖେ ଯାଇଥିଲା, ଗୋଟେ ବାଲେଶ୍ୱର ଅଭିମୁଖେ ଯାଇଥିଲା ଏବଂ ଗୋଟେ କେନ୍ଦୁଝର ଅଭିମୁଖେ ଯାଇଥିଲା। ଯେହେତୁ ପୋଲିସର ପ୍ରାଥମିକ ତଦନ୍ତ ଥିଲା, ଯେହେତୁ ଏଟା ଗୋଟେ ମାଇନ୍ସ ଟ୍ରକ୍, ସେ ମାଇନ୍ସ ଟ୍ରକ୍ ଟି ନିଶ୍ଚିତ ଭାବରେ କେନ୍ଦୁଝର ଅଞ୍ଚଳରେ ହେଇପାରିଥାଏ, ପାରାଦୀପ ଅଞ୍ଚଳ ହେଇପାରିଥାଏ। ତେଣୁ ସେ ସିସିଟିଭି ଯାଞ୍ଚ କରୁଥିଲା। ଯୋଉ ଟୋଲଗେଟ୍ ଅଛି ବାଲେଶ୍ୱରରେ ଚାରିଗଡ଼ ଟୋଲଗେଟ୍ କୁହନ୍ତୁ, ଭଦ୍ରକରେ ଆମର ଯୋଉ ଅଛି ଭଣ୍ଡାରୀପୁର ଟୋଲଗେଟ୍ କୁହନ୍ତୁ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଡ୍ରାଇଭର ଜଣକୁ ଅଟକ ରଖାଯାଇଛି, ଗିରଫ ମଧ୍ୟ କରାଯାଇଛି। ଆଉ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ମାନସିକ ବିକୃତ ମହିଳାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏ ସମ୍ପର୍କରେ।